ଭୁବନେଶ୍ୱର ସ୍ୱତନ୍ତ୍ର ଜେଲ୍ରେ ଗୋଷ୍ଠୀ ସଂଘର୍ଷ। ଜେଲ୍ କ୍ୟାଣ୍ଟିନ୍ରେ ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରଧର ଔରଫ ଚକରା ଗ୍ୟାଙ୍ଗର ଦାଦାଗିରି। ଶମ୍ଭୁନାଥକୁ ଆକ୍ରମଣ କରିଥିଲେ ଚକରା, ଜଗା ଓ ପପୁ। ନିଶା କାରବାରକୁ ନେଇ ଆକ୍ରମଣ କରିଥିବା ସୂଚନା ମିଳିଛି। ଶମ୍ଭୁ ଗଞ୍ଜେଇ କାରବାର ମାମଲାରେ ଜେଲ୍ରେ ରହିଛି। ଚକରା ପୂର୍ବରୁ ରବି ରାଓ ଗ୍ୟାଙ୍ଗରେ ଥିଲା। 2022 ମେ 12 ତାରିଖରେ ଚକରାକୁ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଥିଲା। ଏବେ ଜେଲ୍ରେ ସେ ଗ୍ୟାଙ୍ଗ କରି ଦାଦାଗିରି କରୁଛି। ଏନେଇ ଜେଲ୍ ଅଧୀକ୍ଷକଙ୍କ ଏତଲା ପରେ ଲକ୍ଷ୍ମୀ ସାଗର ଥାନା ପୋଲିସ ତଦନ୍ତ କରୁଛି।
ଲକ୍ଷ୍ମୀସାଗର ପୋଲିସ ଆରମ୍ଭ କରିଦେଇଛି। ଆମେ ଜେଲ୍ ଅଥରିଟି ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ ଯେଉଁ ଯେଉଁ ଏଭିଡେନ୍ସ ଆମକୁ ସବମିଟ୍ କରିପାରିବେ, ସବୁ କଲେକ୍ସନ୍ କରିବୁ। ଜେଲ୍ରେ ଯେଉଁ CCTV camera ବି ଯଦି ଆମକୁ ସେ ଏରିଆର ମିଳିପାରିବ, ସେଇଟା ମଧ୍ୟ କଲେକ୍ସନ୍ କରାଯିବ। ଅଦର ଇନମେଟ୍ସ ଯେଉଁ ଅଛନ୍ତି, କନଭିକ୍ଟସ୍ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ।
ଭୁବନେଶ୍ୱର ସ୍ୱତନ୍ତ୍ର ଜେଲ୍ ଆଧୁନିକୀକରଣ, ସୁରକ୍ଷା ନାଁରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କଥା ଜେଲ୍ ବିଭାଗ ପକ୍ଷରୁ କୁହାଯାଉଛି। ହେଲେ ତାହା ଫଳପ୍ରଦ ହେଉନାହିଁ। ବିଭାଗୀୟ ଉଦାସୀନତା ଓ ସୁରକ୍ଷାରେ ଢିଲା ଯୋଗୁଁ ଏଭଳି ଘଟୁଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ବନ୍ଦୀମାନେ ଜେଲରୁ ଖସି ଯାଇପାରୁଛନ୍ତି। ଜେଲ୍ ଭିତରେ ରହିକି ସେମାନେ ବିଭିନ୍ନ ପ୍ରକାର ଅପରାଧ ସଂଗଠନ କରିବାରେ ସକ୍ଷମ ହେଉଛନ୍ତି। ମୋବାଇଲର ବ୍ୟବହାରରେ କୌଣସି ପ୍ରକାର ରୋକ ନାହିଁ, ନିଶାଦ୍ରବ୍ୟର ବ୍ୟବହାରରେ କୌଣସି ପ୍ରକାର ରୋକ ନାହିଁ। ତାହା ଅତ୍ୟନ୍ତ ନୈରାଶ୍ୟଜନକ। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଆମର ଯେଉଁ ପରିଚାଳନାରେ କିଛି ନା କିଛି ତ୍ରୁଟି ରହୁଛି।
ସେପଟେ ଖୋର୍ଦ୍ଧା ଜେଲ୍ରୁ ମିଳିଛି ମୋବାଇଲ ଫୋନ୍। ପୋଲିସକୁ ମୋବାଇଲ ଥିବା ନେଇ ଜଣେ କଏଦୀ ସୂଚନା ଦେଇଥିବା ସନ୍ଦେହ କରି ପ୍ରକାଶ ନାୟକକୁ ଅନ୍ୟ କଏଦୀମାନେ ନିସ୍ତୁକ ମାଡ଼ ମାରିଥିଲେ। ସେହିପରି ଜେଲ୍ରୁ ବ୍ରାଉନ୍ ସୁଗାର ଅପରେଟ୍ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏନେଇ ଖୋର୍ଦ୍ଧା ପୋଲିସ 7 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି।
କେସ୍ଟା ରେଜିଷ୍ଟ୍ରେସନ୍ କରୁଛୁ, ସେଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ଯଦି ଆମକୁ ସେମିତି ଯଦି କିଛି ଯଦି ଫିଲ୍ ହେଲା, ସେଇ ଅନୁସାରେ ଯାହା ଷ୍ଟେପ୍ ନେବାର ଅଛି ଆମେ ଡେଫିନେଟଲି ହେଲା କି ନେବୁ।
ଯାହାକୁ ଆକ୍ରମଣ କରାଯାଇଛି, ପୋଲିସ ଇନଫର୍ମର ସନ୍ଦେହରେ ତାକୁ ଏମାନେ ଆକ୍ରମଣ କରିଛନ୍ତି ବୋଲି ଯାହା ଶୁଣାଯାଉଛି, ତା କେତେ ଦୂର ସତ?
ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ସ୍ପଷ୍ଟ ହେଇନାହିଁ। ଏଫଆଇଆର୍ ବି ସେମିତି କିଛି ମେନସନ୍ ହେଇନାହିଁ।
ଜେଲ୍ରେ ଅପରାଧୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଢିଲା ସୁରକ୍ଷା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।